ଏ ଭାଇମାନେ, ଓ ବାବୁମାନେ, ଏ ଛୁଆଟା କଣ? ଏ ଛୁଆଟା କଣ? ମୁଁ ଶୁଣୁନି, ରାହା ଧରି କାନ୍ଦୁଛି। ତାହେଲେ ଛୁଆଟାକୁ ମୁଁ ନେଇଯାଉଛି।
ନା, ଏ ଛୁଆକୁ ତମେ ଘରକୁ ନେଇପାରିବନି, ନେଇପାରିବନି ତମେ ତାକୁ। ଗୋତ୍ର ପରିଚୟହୀନ ଛୁଆକୁ ତମେ କେବେ ବି ସାଙ୍ଗରେ ଘରକୁ ନେଇପାରିବନି।
ତମେ ବୁଝୁନ କାହିଁକି? ଏ ଛୁଆଟା ରାହା ଧରି କାନ୍ଦୁଛି। କେମିତିକା ମା ସିଏ? ଛୁଆଟାକୁ ଯଦି ଜନ୍ମ ଦେଉଥିଲା ତାହେଲେ ମାରିଦେଲାନି। ଏବାର ଠାକୁରଙ୍କ ପ୍ରସାଦ ଭାବି ଏ ଛୁଆଟାକୁ ତମେ କୋଳକୁ ନେଇଯାଅ।
ଏଇ, ତମେ ବୁଝୁନ କାହିଁକି? ମୁଁ ଠାକୁରଙ୍କ ଗୁଆ ପାଇଛି, ତମରି ଔରସରୁ ମୁଁ ପିଲା ଜନ୍ମ କରିବାକୁ ଚାହେଁ। ହେଲେ ଏମିତି ଗୋଟେ ଜାରଜ ଛୁଆର ମା ହବାକୁ ମୁଁ କେବେ ବି ଚାହେଁନି। ଏଇ, ସେ ପିଲା ସେଇଠି ଥାଉ, ଚାଲ ଆମେ ଏଠୁ ଚାଲିଯିବା। ଆସ କହୁଛି। ଆରେ ମା ହେବି, ତୁ ମୋରି କୋଳରେ ରହିବୁ। ଆଜିଠାରୁ ମୁଁ ତ ଯଶୋଦା ମା।
ମଝିରେ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଚାଲିଛି ମୁଁ। ନା, ତଥାପି ବଞ୍ଚିବି। ଶ୍ରୀମନ୍ଦିରରୁ ସିଂହଦ୍ୱାର 22 ପାହାଚ, ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର 22 ସୋପାନ, ବାରୁଣବଂଶରୁ ହସ୍ତିନାପୁର 22 ପାହାଚ, ତଥାପି ବଞ୍ଚିବି ମୁଁ। ନାଇଁ, ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ମୁଁ ଠିଆ ହେଇଛି କର୍ଣ୍ଣ। ନା, ମୋ ରଥ ଚକ ମେଦିନୀ ଘାସ କରିବାକୁ ମୁଁ କଦାପି କରିବିନି। ନିଆଁ ଲଗେଇଦେବି ନିଆଁ।
ଆଇସମ ଟାଇଗର।
ଏ ଟାଇଗର ମାତିଛି ମାନେ ତାର ଖାଲି ମଣିଷ ତୁ ଚାଲି ଯା ମୋ ସାମ୍ନାରୁ। ସରକାରଙ୍କ ଆଗରେ ବସି ଲାଞ୍ଜ ହଲେଇବୁ ଯା।
ଏ ଟାଇଗର, ଘର ପାଇଁ କୁକୁର ବନ୍ଧା ଯାଏ ସତ, ହେଲେ ସିଂହ ନୁହେଁ।
କିଏ ସେ?
Yes! I yes Bira. କାହାର ଧମକକୁ ଖାତିର କରେ ନା। ପୋଲିସ ଡ୍ରେସ ପିନ୍ଧିବା ଆଗରୁ ମୋ ଜୀବନକୁ ମୁଁ ପାଣି ଛଡ଼େଇ ଯାଉଛି। ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ। ଚାଲ, ମୋ ସହିତ ଚୁପଚାପ ଚାଲ।
କିଏ ସେ?
Yes!
ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା। ହେଲେ କେବେ ବୁଝିଛ ତା ମନର କଥା? ମଣିଷଟା କ୍ରିମିନାଲ ହୁଏ କାହିଁକି?
ଟାଇଗର।
ହଁ ଟାଇଗର, ଗୋଟେ ସରଳ ନିରୀହ ମଣିଷକୁ ଅପରାଧୀର ମୋହର ମରାଗଲା, ଶେଷରେ ସରଳ ମନରେ ଗରଳ ଭରି ଦିଆଗଲା। ଆଉ ଜାଣିଛ ଏଥିପାଇଁ ଦାୟୀ କିଏ? ଆମର ସେ ଆଇନ କାନୁନ ଅଦାଲତ।
ବନ୍ଦ କରେ କହୁଛି। ଆରେ ତୋ କୁକୁର ପାଇଁ ଯଦି କିଏ ଦାୟୀ, ତାହେଲେ ବର୍ଦ୍ଦିର ନିୟମ, ମୁଁ ସେମାନଙ୍କୁ ଛାଡ଼ିବିନି। କୁକୁର ପରି ଗୁଳି କରିବି, କୁକୁର ପରି।
ଠିକ ଅଛି, ଶୁଣିବେ ମୋ କାହାଣୀ? ତାହେଲେ ଶୁଣନ୍ତୁ। ସେଦିନ ଚାଲିଥାଏ ପହିଲି ରଜ।
ଦୋଷ ଅଛି ଆଉ।
ମଲ୍ହାର ସଙ୍ଗୀତର ମୂର୍ଚ୍ଛନା, ବଂଶୀର ସ୍ୱର ମନରେ ଯେମିତି ଆନନ୍ଦ ଭରିଦିଏ, ଠିକ ସେମିତି ତମ ବାହୁବନ୍ଧନ ମୋ ଦେହରେ ଗୋଟେ ନୂତନ ଶିହରଣ ଖେଳି ଯାଇଛି।
ଥାଉ ଥାଉ ମ, ଏ ଟୋକାଟା କି ଡାଇଲଗ ମାରୁଛି ମ, ପୁରା ଟୋକାଟା ଠିକ ଅଛି। ହଁ, ଆଚ୍ଛା ବାବୁ, ତମେ କୁଆଡେ ଯିବ?
ବାବୁ।
ଶରଧାପୁର? ଶରଧାପୁର ଯିବ ମାନେ? ନାଇଁ ମ ବଉଳ, ଏ ଟୋକାଟାକୁ ଦେଖିଲା ପରେ ଲାଗୁଛି ଏ ବାବୁଟା ପୁରା ରୋମାଣ୍ଟିକ ହିରୋ ଅଛି। ଏ ବଉଳ, ତୁ ଆଉ ଶରଧା ଲଗାନି ମ। ଆଉ କଥା କଣ କି, ଯାତ୍ରା ଦେଖିବାକୁ ଗାଁକୁ ଆସିଛି ସରି ଟୋକା।
ନାଇଁ, ମାନେ ମୁଁ ଡକ୍ଟର ମଲ୍ହାର।
ଆଚ୍ଛା।
ଏଇ ସତପୁରୀ ଗୋଷ୍ଠୀ କେନ୍ଦ୍ରରେ କିଛି ଜଏନ୍ କରିଛି।
ଆଚ୍ଛା ବଉଳ, ଚାଲ ଯିବା ଯିବା, ଚାଲ ଯିବା।
ଆରେ ଶୁଣ।
କଣ ହେଲା? ଆରେ କଣ ହେଲା କହୁନ?
ଚାଲି ଯାଉଛ ଯେ?
ଆଉ କଣ କରିବି? ଏ ବୋଲ, କଣ ହେଲା? ତୁ ତାଙ୍କ କଥା କିଛି ଶୁଣିନି। ଚାଲ ଚାଲ, ସେ ବାବା ଡେରି ହଉଛି, ଚାଲ।
అయ్యయ్యో అమ్మా! ఓయ్ రంగ తెలంగ అమ్మ తెలంగాణ అప్ప ఉయ్యా ఒక నాయక్ పిరి నాయి సమ్మనే టొక్కామె ఫూల్ ବଢିଆ ବାଜା ବଜାରେ ମଇଆ। ଏ ସାମ୍ବାଦିକ, ତୁ ଶଳା ଏଡ଼େ ହାରାମି ଚୁତିଆ ତାଲା, ତୁ ମୋ ବେପାର ମାନ୍ଦା କରିବ, ମୋ ବିରୁଦ୍ଧରେ ଲେଖିବ ନାଇଁ ମ। ସକଳ ଆତଙ୍କବାଦୀକି ଧରିଛି କହି ସରକାର ଠାରୁ ମୋ ଟାଙ୍କିରେ ଇନାମ ନବ। ଭଲରେ କହୁଛି ସେ ଭିଡିଓ କ୍ଲବଟା ମତେ ଦେଇଦେ ରେ। ଏ ସାମ୍ବାଦିକ, ବେକଟା ବେକ ନଦୀଟା ଓଲେଟା ବହିପାରେ, ହେଲେ ଏ ରଙ୍ଗର ଡିସିସନଟା କେବେ ଓଲେଟା ହେଇପାରେ ନା ରେ। କାଟିଦେ ପୁରା ତ ବେକଟାକୁ ସେମାନେ କାଟିଦେବେ। అయ్యయ్యో అమ్మ, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ କାମ କରୁଛି। I mean ରଙ୍ଗ ତେଲେଙ୍ଗା। ଏ ସାମ୍ବାଦିକ,
ଆକାଶରେ ଗଣିଚାଇର ଖେଳ ଦେଖିଛୁ ନା? ମେଘ ବାଦଲର ଖେଳ ଦେଖିଛୁ ନା? ତୋ ଜୀବନର ଲାଲ ଚଟା ଆଜି ବୁଡ଼ିଯିବରେ। ସମୁଦ୍ରରେ ଜୁଆର ଉଠିବ, ତାଣ୍ଡବ ଆସିବ। ଏ ବଳିଆ ପଚା ପଚାରେ।
ସେ ଲୋକଟା ମାରିଦେବାର ଲୋକ ଦେଖିଦେଇଛି, ସେଥିପାଇଁ ମୋ ପଛରେ ପଡୁଛି। କଣ କରିବି ମୁଁ? କଣ କରିବି? ଏ ଅଭଦ୍ର, କିଏ ତୁ? କାହିଁକି ତୋ ପଛରେ ପଡ଼ିଛୁ?
ଅయ్ୟୋ ଅମ୍ମା, ଓଇ ତେଲୁଗୁ, ଆମେ ତେଲୁଗୁନି ଅପ ଓଡ଼ିଆ ଓକେ ନାହିଁ କିଛି ନାହିଁ ସମ୍ମାନେ ଆମେ ଫୁଲ ପଡ଼ିଆ। ଆରେ ଆ ତଳି ଖାଇଗଲା, ତୁ ମତେ ତେଲି ଦବୁ, ମୁଁ ତତେ ତେଲି ଦେବି। ଆରେ
ମତେ ଛାଡ଼ିଦିଅ।
ଆରିଣି ପଲ୍ଲରେ କପା ଶିକାର କରିବା ମୋର କାମ ଲୋ। ଅନନ୍ୟ ବାଘ ଶିକାରଟା ଦେଖି ଯାଇଛି ମାନେ ଆଜି ତତେ ବାଘ ଖାଇଗଲା। ତ କଳିଆ କଞ୍ଚ ମାଛକୁ ରକଟି ରକଟି ଖାଇଗଲା।
ତମକୁ ହାତ କରୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଚାରିଦବେ।
ହଁ, ମତେ ଛାଡ଼ିଦିଅ।
ଚାରିଦବେ ନା। ଲକ୍ଷ୍ମଣର ତିନି ଗାର ଡେଇଁ ସାରିବା ପରେ ସୀତାଟା ରାବଣ ଠାରୁ ଦୟା ଚାହୁଁଥିଲା। ହେଲେ ଦେହରେ ହାତ ଲଗେଇଦେଲୁ ବୋଇଲେ ହାତରେ ନିଆଁଟାକୁ ଲଗେଇଦେଲୁ। ହେଲେ ମନେ ରଖ, ମୁଁ ତୋତେ ଗୋଟେ ଏମିତି ଦିହରେ ନିଆଁ ଲଗେଇଦେବି, ସାତ ସମୁଦ୍ର ପାଣି ତୋତେ ଚଟକି କରିବନି।
ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ତୋର ମଧ୍ୟ ମନେ ରଖିବା ଉଚିତ, ମୋ ନାଁ ହଉଛି ରାଧା। ଆଉ ମୁଁ ଯୋଉଟା କୁହେ ଯୋଉଟା କରେ, ପୁରା ଫେସ୍ ଟୁ ଫେସ୍।
ତୋତେ ଭାଷା ଗରମ ଦେଖାଉଛି ନା? ଏମିତି ଦିନ ଆସିବ, ସେଇ ନଦୀରେ ରଙ୍ଗ ତେଲେଙ୍ଗା ତେଲେଙ୍ଗା ଆମ ତେଲେଙ୍ଗାଣି ଅପା ଓଡ଼ିଆ ଅନାନେ ୱାକାନାଇ କି ଫିରି ନାହିଁ ସମନେ ଟୋକା ମେ ଫୁଲ ପଡ଼ିଆ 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 ଆଉଥିଲା। ଆୟୋ ଆୟୋ
ଏକା ଉଷାରେ ପୁରାପୁରି ଗାୟବ। ଏ ବାଉଳ, ଏ ଟୋକାଟା କଣ କହିଗଲା? ବାଉଳି ଖାଉଛି, ଗାଉଛି ଆଇଆଇଓ ଆମ୍ମା।
ଏ ମା! ବାଲୋ! ଏ ମା!
ଏଇ ଚୁପ୍ କର। କଣ ବାଘ ବାଘ ଡାକୁଛୁ? ଏଇଟା ଚୁପଚାପ ପାଠ ପଢ। ଏଡ଼େ ବୁଢ଼ାଟେ ହେଲାନି, ଜମା ଏପର୍ଯ୍ୟନ୍ତ ଅ ଆ ବି ଶିଖି ପାରିଲାନି। ବଦମାସ କୋଉଠିକାର। ଆଜି ଅ ଆ ଶିଖିବୁ, ନହେଲେ ପାଞ୍ଚ ମାରି ମାରି ପୁରା ଲେଖୁନୁ।
କେତେ ଥର କହିଲି ସେ ଅବାଗିଆ କଥା ମତେ କହିବୁନି। ପାଠ ସାଠ ମଧ୍ୟ ବି କିଛି ହବନି।
ଆରେ ହେ, କଣ ହେଲା? ନାଇଁ, ତ ବୟସକୁ ତ ଚାହିଁଲୁନି, ଆସିକି ବୁଢ଼ାଟେ ହେଲୁଣି, ଏପର୍ଯ୍ୟନ୍ତ ଅ ଆ ଶିଖି ପାରିଲୁନି। ଆଜି ଯେମିତି ହେଲେ ବି ତୋତେ ମୁଁ ନିଶ୍ଚୟ ଅ ଆ ଶିଖେଇବି, ତା ନହେଲେ ପାଞ୍ଚ ମାରି ମାରି ଫଟେଇ।
ଏ ମା! ବାଲୋ!
ଏଇ, ପୁଣି କଣ ବାଘ ଡାକୁଛୁ? ଚୁପଚାପ ଏଇଠିକା ବସ।
ନା, ମୁଁ ଯିବିନି।
ଏଇ, କାନ ଧର। ଏଇଠିକା, ଏଇଠିକା ଆସୁନୁ। ପାଠ ପଢିବୁ, ବସ। କଣ ଗଧ ଭଳିଆ ବସୁଛୁ? ଆ ତୋ ଗୋଡ଼ ପୁରା ମୁଡ଼ିକି ପୁରା ଭାଙ୍ଗିବ।
ମୁଁ ଯାଉନି, ଆସିବନି।
ଆ?
କଣ ଲେଖିବି କହ।
ପାଠ ପଢି ନାହିଁ, ଖଡ଼ି ସାଜିସାରିଲାଣି। ଅ ଆଉ ସିଆଡ଼େ କଣ? ସିଆଡ଼େ କାଇଁ ଅନଉଛୁ?
ଅ।
ଭଲ ଭଲ କିନା ଲେଖ।
ମତେ ଆସୁନି।
ଏଇ ଏଇ ଏଇ, ଅନେଇଲୁ ଅନେଇଲୁ, ଆସୁନି।
ମତେ ଆସୁନି।
ଏଇ, ବସ। ତା ନହେଲେ କାନ ଧରି 100 ଥର ଉଠବସ। ଆ କହୁଛି, ଏଇଠିକା ବସ, ଲେଖ। ଆରେ ଦେଖୁନୁ।
ବୋଉଲୋ, ଚଣ୍ଡି ଆଇଲା ଲୋ।
ଏଇ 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 ଏଇ, ଆ କହୁଛି।
ବା! ଏ ବା! ଏ ବା! କାଇଁ ମିଛ କରୁଛୁ କହିଲୁ? ବା, ତୁ ଦେଖିଲୁ, ମୋ ଭାଇମାନଙ୍କୁ ପାଠ ପଢେଇବି।
ଆଚ୍ଛା।
ତାକୁ ସାହେବ କରେଇବି। ଆଉ ମୋ ବାର ସପନକୁ ପୁରା କରିବି। ଆଉ ମୋ ଦେହର ହାଡ଼ ମାଂସକୁ ଚୁପୁଡ଼ି ତାଙ୍କ ମୁହଁରେ ହସ ଫୁଟେଇବି।
ଜମା ପାଠ ପଢିଲେ କି? ସାନ ଭାଇ, ମୋ କାନ କାଟୁନି,
ଛାଡ଼ିବିନି, ଛାଡ଼ିବିନି।
ମୋ କାନ କାଟୁନି ବାପା, ଦେଖିଲ ମୋ କାନ।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ସାନ ଭାଇ କେମିତି ମୋ କାନକୁ ଧରୁଛି, କାଟୁନି। ସତରେ କାନଟା
ଆଉ କହିଲା ତା ଜନ୍ମଦିନକୁ ବଡ଼ ଭାଇ ଚୁମକିଟା ଡ୍ରେସ୍ ଆଣିବେ ଆଉ ମୋ ତା ମୁଣ୍ଡ ଫଟୋ।
ମୋ ଭାଇ, ଦେଖିଲ ସେ ମତେ କେମିତି ଚିଡାଉଛି।
ଏ ଝିଅ, କାହିଁ ସେ ପିଲାଟାକୁ ଚିଡଉଛୁ କହିଲୁ? ସିଏ ତ ଆମର କେତେ ଦିନ ରହିବ?
ନାଇଁ, ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ। ଭାଇ, ଖୁବ୍ ଶୀଘ୍ର ଛୋଟା ଟେମ୍ପା କଣା କୁଜା ଦେଖି ଝିଅକୁ ପେଲି ଦେବା। ଦଉଥିବ ଗୁଣ ଗାଉଥିବ।
ଏ ସାନ ଭାଇ, ମୋର ଛୋଟ କେମ୍ପା ହେଲେ ଚଳିବ, ହେଲେ ଭାଇ ମନେ ରଖ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖି ତା ସହିତ ତାର ବାହାଘର କରିଦେବା। ତୁ ବୁଢୀ କନ୍ୟାକୁ ବାବୁ।
ଏ, କଣ?
ତୋ ସହିତ ଆଜି ମୁଁ ଜମା କଥା ହେବିନି। ତୋ ସହିତ ମାନେ କଟି କଟି କଟି।
ଦବ ବାବୁ, ହେଲେ ମୋ ପାଇଁ ଏ ଘର ଆଶା ଭରସାକୁ ମାଟିରେ ମିଶେଇ ଦିଅ ନା।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ଏ ଭାଇ, ମୁଁ ପୁରାଣ ପଢିନି କି ଭାଗବତ ପଢିନି, କିନ୍ତୁ ମୁଁ ଯେତିକି ଜାଣିଛି, ଏ କଳିଯୁଗ ଶେଷ ହବା ଆଗରୁ ଜଗନ୍ନାଥ ଅନ୍ୟ ରୂପ ନେଇ ଆମ ଘରେ ଉଭା ହେଇଛନ୍ତି, ଉଭା ହେଇଛନ୍ତି। ମୁଁ ବି କିଛି ବୁଝିପାରୁନି। ଏମିତି ଗୋଟେ ଅଦିନିଆ ଝଡ଼ ଆସି ଏମିତି ଆମ ସଂସାରଟାକୁ ଭାଙ୍ଗିଦବ, ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି। କଣ ହେଇଛି? ଆରେ କଣ ହେଇଛି? ତମେ କଥାଟା ସମସ୍ତଙ୍କ ଆଖି ସାମନେ ଖୋଲିକରି କହିଦିଅ।
ତମେ ଯଦି ଲାଭ କଣ? ସମସ୍ତେ ତ ଗୋଟାଏ ଲୋକ। ଠିକ ଅଛି, କଥାଟା ହେଲା ଭାଇ ମୋ କମ୍ପାନୀରେ ପିଅନ, କମ୍ପାନୀରେ ମୁଁ ଇଞ୍ଜିନିୟର। ମୋ ଜୀବନର ସବୁ କ୍ଷେତ୍ରରେ ସେ କଣ୍ଟା ହେଇଯାଉଛନ୍ତି ମୋ ପାଇଁ। କହିଦିଅ ତାଙ୍କୁ, କାଲିଠାରୁ ଯେମିତି ତାଙ୍କୁ ଛାଇ ନ ଦେଖେ।
ଏଇ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମନୁଷ୍ୟ ବାଳକୁମାର, ଯୋଉ ମାଟିରେ ଜନ୍ମ ନେଇଥିଲେ ଦଶରଥ ଆଉ ରାମଚନ୍ଦ୍ର, ଯୋଉ ମାଟିରେ ଜନ୍ମ ନେଇଥିଲେ ଶିଶୁ ମରଣ ଆଉ ଧର୍ମପଦ। ଏ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳି ଯାଇନି। କିନ୍ତୁ ତୁ କେମିତି ବଦଳି ଗଲୁ? ଆରେ ଏଇ ଭାଇ, ମୋ ରକ୍ତର ପୁଅ ନୁହେଁ ରେ, ସେ ମୋ ବାପା। ସିଏ ତୋତେ ମଣିଷ କରିଛି, ମଣିଷ। ଆଉ ଏଇ ଇଏ ହଉଛି ରାଧା, ମୋ ରକ୍ତର ଝିଅ ନୁହେଁ, ହେଲେ ମୋ ମା। ସିଏ ତୋତେ ପାଳି ପୋଷି ଏଡୁଟରୁ ଏଡୁଟେ କରିଛି। ଆଉ ଆକୁ ଦେଖୁଛୁ, ଇଏ ହଉଛି ତୋ ସାନ ଭାଇ। ସେ ଜୀବନ ବାଲିବନ୍ଧରେ ଗୁଣ୍ଡୁଚି ମୂଷା ପରି ବାଲି ଝାଡ଼ି ଦେଇଛି। ଆଉ ଇଏ ତ ଗେହ୍ଲା ଭଉଣୀ, ତୋ ଶୁଭ ମନାସି ସକାଳ ସଞ୍ଜରେ ତା ଆଖିର ଲୁହରେ ଦୀପାଳି ଜାଳି ଦେଇଛି। ଆଉ ମୁଁ ତ ବାପା ରେ, ବାପା।
ବାପା, ମୁଁ ଆଜି ଜାଣୁଛି ମଣିଷ ପାଠ ପଢିଲେ ଏମିତି ବଡ ହେଇଯାଏ। ମୁଲୁକ ମଳି ମୁଣ୍ଡିଆ ଆପଣା ଲୋକ ସବୁ ଛୋଟ ପରି ଲାଗନ୍ତି। ବାବୁ, ମୁଁ ଭାବିଥିଲି ମୋ ହାକିମ ବାବୁର ପ୍ରିୟନ ଭାଇ। ବାବୁ, ମୁଁ ତମକୁ ଛୋଟ କରିବିନି ବାବୁ। ମୁଁ ଚାକିରି ଛାଡ଼ିଦେବି। ମୁଁ ଏଇ ହାତରେ କୋଦାଳ ଧରିବି ବାବୁ, କୋଦାଳ ଧରିବି। ରାଧା, ଏ ରାଧା, ଆଲୋ ସେଇଥିପାଇଁ ପା ଏ ହାତ ଦିଟାର ଦିଟା।
ଭୁଲ ହେଇଗଲା ରେ ପୁଅ। ମୋ ଜନ୍ମ କରି ମୋର ବହୁତ ବଡ ଭୁଲ ହେଇଗଲା। ମତେ କଷ୍ଟ ଲାଗୁଛି, ହେଲେ ତୁ କାଇଁ କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ ମତେ ତ କଷ୍ଟ ହଉଛି,
ଭାଇ,
ଆରେ ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି କଷ୍ଟ ସହିବି? କାହିଁକି ନା ତୁ ଅଛୁ ବୋଲି ପରା।
ସାନ ଭାଇ, ତତେ ନେଇ ଆମେ କେତେ ଆଶା ଭରସା ଦେଖିଥିଲୁ, ତୁ ଶେଷରେ ଏଇଆ ପ୍ରତିଦାନ ଦେଲୁ।
ଚାକିରି ହେଇଗଲା ପରେ ଲାତ ହେଇଗଲ, ବାପା, ଭାଇ, ଭଉଣୀ ସମସ୍ତେ ଲାତ ହେଇଗଲେ।
ଓ, it is too much. ଏମିତି କେତେବେଳେ କୋଉ ଆସ ସବୁବେଳେ ଘରକୁ ଗ୍ରହଣ ଲାଗିବ। ସବୁ ପାଇଁ କଣ ପାଇଛି ମୁଁ କରିପାରିବିନି।
ବାପା, ଏ ହତଭାଗାଟା ଭଳିଆ ଜନ୍ମ ନେଇଛି କାନ୍ଦିବା ପାଇଁ।
ଜ୍ୱରରେ କମ୍ପୁଛ, ଔଷଧ ଟିକେ ଖାଇବା ତ ଦୂରର କଥା, ଭଲ କରି ଗଣ୍ଡେ ବି ଖାଇନ। ହେ ହଟନାଥ, ଏ ତୁମର କି ବିଚାର ଠାକୁରେ? ମନ୍ଦିର ଯାଇ ଅଠିଆ ପଡ଼ି ସନ୍ତାନଟିଏ ତମକୁ ମୁଁ ମାଗିଥିଲି, ହେଲେ ଏମିତି ଗୋଟେ ଅନାଥ ସନ୍ତାନକୁ ମୋ କୋଳକୁ ଟେକିଦେଲ ଯେ ଜୀବନ ସାରା ଏମିତି ହତାଦର ହବାକୁ ପଡୁଛି। ଏଇ, ତମେ କାନ୍ଦୁଛ?
କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ମତେ ଉପହାସ କରି, ବିଦ୍ରୂପ କରି କହୁଛନ୍ତି, "ହେ ପ୍ରସାଦ, ତୁ ପୁଅ ଜନ୍ମ କରିବୁ ଯେ ଖାଲି ଲୁହ ଲୁହ ଜନ୍ମ କରିଛୁ।" ଏ ପାର, ଆମେ କଣ ଏମିତି ଜୀବନ ସାରା ନର୍କ ଭୋଗ କରିବା?
ଏଇ, ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ତମେ ସେଇ ସୁବର୍ଣ୍ଣ ମୂର୍ତ୍ତିକୁ ଆମ ରୁଦ୍ରକୁ ଦେଇ ଦଉନ କାହିଁକି?
ହଁ। ତମ ଶେଷରେ ଏ କଥା କହିପାରିଲ, ରୁଦ୍ର ପରି ଗୋଟେ ଅମଣିଷ ପଶୁ ହାତରେ ମୋ ମହାପ୍ରଭୁକୁ ଦେଇପାରିବେ? ତମେ ଜାଣିନ ପର, ସେ ଗୋଟେ ଅମଣିଷ ପଶୁ।
ଏଇ, ତମେ ଜମା ପାଟି କରନି।
ତମକୁ ମୋର ପିଇ ଦିଅ। ତମ ମନେ ଥାଇ ଯେମିତି ଐରାଜ ମାନ୍ଧାତାର ଭଉଣୀ ମୁଁ ହଉଛି ଧରା ମାନ୍ଧାତା। ତମ ସାହସ ହେଲା, ମୁଁ ପଚାରୁଛି, ତମ ସାହସ ହେଲା କେମିତି କ୍ଷୀର ଗ୍ଲାସରେ ହାତ ମାରିବା ପାଇଁ?
ଏ କଣ ହଉଛି? ଆରେ କାହାକୁ ତମେ ମାରୁଛ?
ତମେ ବୋଧେ କିଛି ଶୁଣିନ କିଛି। ତମ ପାଇଁ ଯୋଉ କ୍ଷୀର ଗ୍ଲାସ ରଖିଥିଲି, ଏମାନେ ପିଇ ଯାଇଛନ୍ତି।
ଏମାନେ ପିଇ ଯାଇଛନ୍ତି? ଏ ଭଗବାନ, କଣ କହୁଛ ତମେ? ଓ, ଆଉ ତୋ ମାଟା ଅଲକ୍ଷଣୀ, ସବୁ ଦେଇଦେଲୁ, କିଛି ରଖିଲୁନୁ। ହ୍ୟାଲୋ, ଗୋଟେ ରଖିଲୁନୁ। ସବୁ ପିଇଦେଲ, କିଛି ରଖିଲନି। ଏ ଅଧମ ପୁଅ ପାଇଁ ଟୋପିଏ ରଖିଲନି। କିଛି ରଖିଲ ନା? ମୋ ପାଇଁ ଯାହାହେଲେ ଅଧେ ରଖିଥିବ ନା।
କିଛି ନାହିଁ ରେ।
କିଛି ରଖିଲ ନା ଜିଭ ଲଗେଇ ଚାଟି ଦେଇଛ? ଦେଖ ଭାଇମାନେ, ପୁଅ ପାଇଁ ଥିବା କ୍ଷୀର ଗ୍ଲାସ ବାପା ଚାଟି ସଫା କରିଦେଇଛ। ତମେ ମାନେ ଦେଖ, କିଛି ନାହିଁ। ଭାଇମାନେ, ତମେ ମାନେ କହୁଥିଲ ନା ବଡ ପୁଅ କୁଆଡେ ବାପା ମା ମାନଙ୍କୁ ହଇରାଣ କରୁଛି। ତମେ ଠିକ କହୁଥିଲ, ମୋର ବୁଝାଟା ଭୁଲ ହେଇଯାଇଛି। ଏଥର ଦେଖ ଏମାନଙ୍କୁ ମୁଁ କେମିତି ସାବାଡ଼ କରୁଛି।
ନାଇଁ ନାଇଁ ରୁଦ୍ର, ନାଇଁ, ତମକୁ ପାରିବୁନି, ତା ନହେଲେ ଆମେ ମରିଯିବୁ। ନାଇଁ, ତମକୁ ମାରିନି, ଆମେ ମରିଯିବୁ ରେ, ମରିଯିବୁ।
କ୍ଷୀର ପିଇଦବ, ଗୋଡ଼ ଧରିଦବ, ପାଇଟି ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। କୁହ, କ୍ଷୀର କାହିଁକି ପିଇଲ? ପଚାରୁଛି, କ୍ଷୀର କାହିଁକି? ଭଲରେ କହୁଛି, ମୋ କଥା ମାନି ଚଳିବ, ତା ନହେଲେ ଗରମ କ୍ଷୀର କଣ ମଲା ମାଛ ନିର୍ମାଲ୍ୟ ପାଣି ଦିଆଯାଏ, ସେତକ ବି ଦେବିନି। କାହିଁକି ନା ମୋ ନାଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଆଜ୍ଞା, ଚାଲନ୍ତୁ। ଏ ରୁଦ୍ର, ସାମାନ୍ୟ କ୍ଷୀର ଗ୍ଲାସଟେ ପିଇଦେଲେ ବୋଲି ତୁ ଆମକୁ ଆଜି ଗୋରୁ ଗାଈ ଭଳି ମାରୁଛୁ ନା ରେ? ଥରେ ମନେ ପକେଇଲୁ, ଏଇ ମାର ଛାତିରୁ ଘିଅ ଖାଇ ତୁ ପରା ଆଜି ଏଡ଼ିକିଟରୁ ଏଡ଼ିକିଟେ ହେଇ, ତୁ ଆଜି ବଳୁଆ ହେଇ ପୁଲିସ ହେଇଗଲା ପରେ ତୁ ଆଜି ଗୋଇଠା ମାରି ଆମକୁ ଋଣ ପରିଶୋଧ କରିଦେଲୁ ନା ରେ?
ବାରେ ପୁଅ, ଗୋଟେ ନିଲଜ ବାପ ପୁଅଟିଏ ଯାହି କରିଥିବା ବାପ ନୁହେଁ, ଗୋଟାଏ ବୋଲାଟ କଲା। ବାପ ହବାଟା ପାପ, ମହାପାପ।
ତମେ କାନ୍ଦୁଛ ବାପା? ତମେ କାନ୍ଦୁଛ? ଆଖିରେ ଜମାରେ ଲୁହ ନାହିଁ, ତୁ କାନ୍ଦୁଛ। ହେଇକି ମୋ ବୋଉ କାନ୍ଦୁଛି। ବୋଉଲୋ, ଏ ବୋଉ, ମୋ ବୋଉ କାନ୍ଦୁଛି। କାନ୍ଦେ ନା ଲୋ ବୋଉ, କାନ୍ଦେ ନା। ପିଲାବେଳେ ତୁ ମତେ କେତେ ଆକଟ କରିଛୁ, କେତେ ମୁଁ ଭୁଲ କରିଛି, ସବୁ ମୁଣ୍ଡ ପତି ସହିଯାଉଥିଲୁ ବୋଉ। ଏ ବୋଉ, ଆଜି ସେମିତି ସହିଚାଲ ବୋଉ। ଆଉ ବୋଉ, କଥା ଦେ। ବାପା, ବାପା, ସେ
ଏଇ ରୁଦ୍ର, ରୁଦ୍ର କଣ କହୁଛି ତମେ କଣ କିଛି ଜାଣିପାରୁନ? ସିଏ ପରା ସେଇ ସୁବର୍ଣ୍ଣ ମୂର୍ତ୍ତି କଥା କହୁଛି, ତମେ ତାକୁ ଦେଇଦଉନ କାହିଁକି?
ବସ୍, ତମ ରିଆକ୍ସନ। ଶୁଣ, ସେ ମୂର୍ତ୍ତି ଯଦି ନ ମିଳିଲା ତମକୁ ଗାଈ ଗୋରୁ ଭଳିଆ ତମର ମୋ ନାଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ବାପା, ବୋଉ,
ରାଜୁ।
ବାପା,
ରାଜୁ,
ତମ ଦେହ ସାରା ଝାଳ, ଝୁଡ଼ି, ତା ମାନେ ତମେ ନ ଖାଇ ନ ପିଇ ଏପର୍ଯ୍ୟନ୍ତ କାମ କରୁଛ?
ଝାଡୁ,
ଭାଉଜ,
ଭାଉଜ।
ଏ ପୁଅ, କାହିଁକି ଏ ପାଟି କରୁଛୁ? ଏ ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ହେ ରାଜୁ, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ପଳା।
ତୋ ପାଠ ପଢା ସରିଗଲା ନା? ଆରେ ଧନ, ତୋ ଦେହ ପା ଭଲ ଅଛି ତ?
ବୋଉ, ତୋ ସେ କଥା ତ କାହିଁ କହିଲୁନି? କାହିଁକି ନା ତୁ ଆମକୁ ଜନ୍ମ ଦେଉଥିଲୁ, ନିଜକୁ ବସି ତିଳ ତିଳ କରି ଯାଉଛୁ। ହଉ, ଠିକ ଅଛି। ଭାଉଜ, ଭାଉଜ, ଭାଉଜ!
No compound. ଏ ତ ପାଟି ଚିଲେଇବା ମାନେଟା ବୁଝିପାରିଲେନି।
ପାଟି କରିବାକୁ ତମେ ବାଧ୍ୟ କରୁଛ। ଆଉ ତମେ ମଣିଷ ନା ଜାନୁଆ? ଦିନ ଆସି 1 ବାଜିଲାଣି, ଅଥଚ ମାନେ ଉପାସ ଅଛନ୍ତି ଆଉ ଗୋରୁ ଗାଈ ଭଳି ଖଟୁଛନ୍ତି।
ଉପାସ ଅଛନ୍ତି?
Yes.
ମୁଣ୍ଡ ବୋଧେ କିଛି କାମ ଦଉନି। ଉପାସ ଅଛନ୍ତି ନା ଏମାନେ କ୍ଷୀରରେ ଯୋଉ ସର ପଡିଥିଲା ତାକୁ ସବୁ ବି ଖାଇ ଦେଇଛନ୍ତି। ହରେ ରାଜୁ, ବୋଉ ଆମକୁ ଏତେ କ୍ଷୀର ପିଇବାକୁ ଦେଇଛି ଯେ ଆମକୁ 4 ଦିନ ଯାଏ ଭୋକ ହବନି।
ତାମାନେ ତମେ ତାକୁ ଏତେ ତମର ସାହସ?
ଧମକ ଦଉଛ ମତେ? ମାରିବ? ମାର ଦେଖି, ମାର ତ ଦେଖି।
ମୋଡ଼ି ଦେଇଛି। ମୋ ସୁନ୍ଦରୀ ମାଇକିନା ହାତକୁ ତୁ ମୋଡ଼ିଦେଲୁ।
ଆରେ
ଚୁପ୍! ମୋ ମାଇକିନା ହାତ ମାରି କହନ୍ତୁ ଭାଇ ଭାଇ ଦେବେ।
ଦେଖିବା, ଦେଖିବା ହଉଛି। ଆପଣ ଚୁପ୍ ହେଇପାରନ୍ତି, କିନ୍ତୁ ମୁଁ ନୁହେଁ। ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ପୁଅ ନୁହେଁ, ଗୋଟେ କଷେଇ। କିନ୍ତୁ କାହିଁକି ଆପଣ ନୀରବ ବାପା? କାହିଁକି ଆପଣ ଖୁବ୍ ନୀରବ? କେମିତି ପୁଅ ଜନ୍ମ କରି ଗୋଟେ ଅପରାଧ କରିଦେଇଛନ୍ତି, କିନ୍ତୁ ମୁଁ ଚୁପ୍ ରହିବିନି ବାପା, କାହିଁକି ନା ମୁଁ ବାପର ପୁଅ।
ଆଉ ମୁଁ କଣ ଉପରୁ ଖସି ଆସୁଛି ଆଉ?
ଏ ପୁଅ, କାହିଁକି ପାଟି କରୁଛୁ? ଏ ସାହି ପଡ଼ିଶା ଲୋକ ହେଲେ କଣ କହିବେ କହିଲୁ?
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ, ଘରର ବଡ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି, ଅନ୍ୟାୟ।
କଣ ହେଲା? ଆମେ ଅନ୍ୟାୟ କରୁଛୁ ଆମେ? ଦେଖ, ତମ ପୁଅ କେମିତି ପାଲା କରୁଛି ଏଠି, ନାଟକ କରୁଛୁ। ହଁ, ନାଟକ।
ନାଟକ, ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି, ବାସ୍।
ବାସ୍, ଫାଇନାଲ ଚାହୁଁଛୁ ନା? ହଉ ହେଲା। ଆରେ, ତୁ ଯଦି ଫାଇନାଲ ଚାହୁଁଛୁ, ମୋ ସୁନ୍ଦରୀ ହାତ କାହିଁକି ମୋଡ଼ିଲୁ?
ବାସ୍, ସେଇ କଥା କୁହ।
ଆରେ, ମୁଁ ଫାଇନାଲ ଚାହୁଁଛି, ଫାଇନାଲ। ଏବେ ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ବୋଉ, ଏଇ।
କହିଦେବା ସଫା ସଫା, କାହା ପାଖରେ ସେମାନେ ରହିଲେ ଭାଗ ହେଇଯିବ ଏଇ।
ବାପା, ବୋଉ, ତମେମାନେ ସମସ୍ତେ ବସ, ଏଠି ଫାଇନାଲ କରିଦବା ଆଉ।
ମୁଁ ଆଗେ ବଚାଉଛି।
ବାପା, ବୋଉ, ତମେ ଏକା ମତେ ଜନ୍ମ ଦେଇନ, ଏ ଘରେ ଦୁଇ ଦୁଇଟା ପୁଅକୁ ଜନ୍ମ ଦେଇଛ। ବଡ଼ ପୁଅ ହିସାବରେ ମୁଁ ଏ ଘରର ଫାଇନାଲ ଚାହୁଁଛି। ଆପଣମାନେ କଣ କହୁଛନ୍ତି କୁହନ୍ତୁ। ମୋ ନିଷ୍ପତ୍ତି ମାନି ଚଳିବେ ତ? ବାପା, ବୋଉ, ବଡ଼ ପୁଅ ହିସାବରେ ଏ ଘର ମାନ ସମ୍ମାନ ଇଜ୍ଜତ ସବୁଠାରୁ ଶେଷରେ ଅହଙ୍କାରକୁ ମୁଁ ନିଜ ମନେ ରଖି କହୁଛି, ତମେ ଦୁହେଁ ଭାଗ ଭିତରେ ହବ।
ଦେଇ।
ହବ।
ଦେଇ, ଦେଇ, ରୁଦ୍ର ଦେଇ।
ଆଉ ଭିତର ଘର ବାହାର ଘର ତାର।
ଦେଇ ନ ପାରିଲା ଗୋଟେ ଜଣ ଦେଇଦେବି। ଆଉ ଆପଣମାନଙ୍କ ନିଷ୍ପତ୍ତି, କିଏ କାହା ପାଖରେ ରହିବ।
ବାସ୍।
କଣ କହୁଛ?
ରହିବ କଣ? ଆରେ ମୁଁ ତ କହୁଛି ଘର ଭାଗ ଭାଗ ହବା ଦରକାର। ଦି ପୁଅ ମାନେ ଜଣଙ୍କ ଘରେ ଜଣେ, ଜଣଙ୍କ ଘରେ ଜଣେ। ବାସ୍, ଫାଇନାଲ ଡିସିସନ ହେଇଗଲା। ଛିଡ଼ା ହେଇଛ କାହିଁକି? ଆସ। ଡିସିସନ ତମମାନଙ୍କ ଉପରେ। ଡିସିସନ କରି ଜଣେଇବ କିଏ କାହା ପାଖରେ ରହିବ।
ମୋ ନାଁ ରୁଦ୍ର। ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ଏ ପାର, ଆରେ କଣ ଭାବୁଛ ତୁମେ? ମତେ ବାହା ହେଇ ଭୁଲ କରିଛ। ସରିଗଲା ପାର, ଆଜିଠୁ କଟି ପଡ଼ିଗଲା।
ଏଇ ତମ ସହିତ କଥା ନ ହେଇ ମୁଁ କଣ କେବେ ରହିପାରିବି? ତମେ ପରା ମୋ କୋମଳ ଦେଶର ରାଜକୁମାର।
ଆଉ ତମେ ମୋ ନଈ ସେପାରି କନ୍ୟାକୁମାରୀ, ଦରିଆ ପାରି ରାଜକୁମାରୀ। ଏ ପାର, ତମେ ବାସ ରାତିରେ ଦେଇଥିବ ସେ ପାଟୁଳିଟା ମୁଁ ସାଇତି ରଖିଛି।
ଆଉ ତମେ କଣ ଭାବୁଛ, ତମେ ଦେଇଥିବା ସେ ସିନ୍ଦୁର ଫରୁଆକୁ ମୁଁ ହଜେଇ ଦେଇଛି? ମୁଁ ବି ମୋ ପାଖରେ ସାଇତି ରଖିଛି।
ପାର, ଭୁଲିଗଲ ପାର, ଆମେ ଯୋଉ ଦାମ୍ପତ୍ୟ ଜୀବନକୁ ସାକ୍ଷୀ ରଖି ପାରସ କରିଥିଲେ, ସେ ଦୀପର ଲେଲିହର ଶିଖା ଆମକୁ ପୋଡ଼ି ଛାରଖାର କରିଦେଲା।
ସରିଗଲା। ଏ ଘରର ମୋହ ମାୟା ଆଦର ଆଉ ଅଧିକାର ସବୁ ସରିଗଲା। ଆଉ କେବେ କୌଣସି ଦିନ ବିରକ୍ତ ହେଇ ମୁଁ ତମକୁ କହିବିନି ଏଇ ସେ ମେଡିସିନ ଗୁଡାକୁ ତମେ କାହିଁକି ଏଠି ସେଠି ରଖି ଦଉଛ ବୋଲି।
ଆଉ ମୁଁ କାହାକୁ ବିରକ୍ତ ହେଇ କହିପାରିବିନି କି ଚାହା ମାଗି ପାରିବିନି, ବିରକ୍ତ ହେଇ କହିପାରିବିନି ମେଡିସିନ କୋଉଠି ଅଛି।
ତୁମେ ସେମିତି କୁହନି, ମୋ ଛାତିଟା ଫାଟି ଯାଉଛି। ତମେ ଏଇଠି ଅପେକ୍ଷା କର, ମୁଁ ତମ ଜିନିଷ ପତ୍ର ନେଇ ଆସୁଛି।
ତମର ତୁମେ ମର ମଜାଟା ନେଇଗଲ।
ଏଇ, ତମେ ପରା ହଉଛ ମୋ କୋମଳ ଦେଶର ରାଜକୁମାର। ହେ ରାଜକୁମାର, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ ନା? ମତେ ତମ କାନ୍ଧ ଗାମିଛାଟା ଦିଅ। ସେ କାନ୍ଧ ଗାମିଛାରେ ମୋର ଭାରି ଲୋଭ, କାହିଁକି ନା ଆଗକୁ ପରା ଲୁହର ବନ୍ୟା ହବାର ଅଛି। ଆଉ ଏଇ ଗାମୁଛାରେ ମୁଁ ମୋ ଆଖିରୁ ଲୁହ ପୋଛିଦେବି, ଆଉ ମୁଁ ଭାବିନେବି ଯେ ତୁମେ ମୋ ଆଖିରୁ ଲୁହ ପୋଛି ଦଉଛ ବୋଲି।
ଗୋଟେ କଥା କହିବି, ରଖିବ?
କୁହ।
ଆଜି କାହିଁକି ମୋର ମନେ ହଉଛି ତମ ମଥାରେ ମଥାରେ ଟିକେ ଶୋଇପଡ଼। କାହିଁକି ନା ଆମ ଭାଗ୍ୟରେ ଆଉ ନାହିଁ। କିଏ ଜାଣେ,
ଏଇ
କିଏ ଜାଣେ ମୋ ଭାଗ୍ୟରେ ଆଉ
ନାହିଁ। ଏଇ, ତମେ କଣ ଜାଣିନ, ଆମ ଭାଗ୍ୟରେ ସୁଖ ଶାନ୍ତି କିଛି ବି ନାହିଁ, କାହିଁକି ନା ଆମେ ପରା ଜନ୍ମ ନେଇଛେ କାନ୍ଦିବା ପାଇଁ।